ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି, କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ନିବେଦନ। ଥରେ ଗୋଟିଏ ଚୋର ଦଳ କଥାବାର୍ତ୍ତା ହେଉଥାନ୍ତି କି ଅନେକ ଦିନ ପୂର୍ବରୁ ଆମେ ତ ଚୋରି କରିଥିଲେ, ଚୋରିରୁ ଯାହା କିଛି ଧନ ରତ୍ନ ଆମକୁ ପ୍ରାପ୍ତ ହେଇଥିଲା ସବୁକିଛି ସରି ଆସିଲାଣି। ଏବେ ଯଦି ଆମେ ଆଉ ଚୋରି ନ କରିବା ତାହେଲେ ବଞ୍ଚିବା ଆମ ପାଇଁ ଧରାଶାୟୀ ହେଇଯିବ। ଏଇ କଥା ଚୋରର ଦଳ, ସମସ୍ତ ଚୋରମାନେ ବସି ଏକ ନିକାଞ୍ଚନ ସ୍ଥାନରେ ଚିନ୍ତା କରୁଥାନ୍ତି। ଏହି ସମୟରେ ଚୋରମାନଙ୍କୁ ସୂଚନା ପ୍ରାପ୍ତ ହେଲା କି ଜଣେ ସାଧୁ ବାବା ଆସି ଏଇ ନିକଟରେ ସତ୍ସଙ୍ଗ କରୁଛନ୍ତି। ସନ୍ଧ୍ୟାବେଳେ ତାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅନେକ ଶ୍ରୋତାମାନେ ସତ୍ସଙ୍ଗ ଶୁଣିବା ପାଇଁ ଆସୁଛନ୍ତି। ବହୁତ ଧନୀ ଘରର ମା ମାନେ ବି ଆସୁଛନ୍ତି ପ୍ରବଚନ ଶ୍ରବଣ କରିବା ପାଇଁ। ଆଉ ସମସ୍ତେ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ପକାଉଛନ୍ତି। ଧନୀ ଘରର ମା ମାନେ ଆସୁଛନ୍ତି, ଯେଉଁମାନେ ଅନେକ ଅନେକ ସୁବର୍ଣ୍ଣର ଅଳଙ୍କାର ପିନ୍ଧି କଥା ଶୁଣିବା ପାଇଁ, ପ୍ରବଚନ ଶୁଣିବା ପାଇଁ, ହରିକଥା ଶୁଣିବା ପାଇଁ ସେ ସ୍ଥାନକୁ ଆସୁଛନ୍ତି। ଆଉ ଆମେ ଯଦି ସେ ଜାଗାରେ ପ୍ରବେଶ କରିବା ତାହେଲେ ସତ୍ସଙ୍ଗ ସାରିକିରି ଅନ୍ଧାର ରାତିରେ ଫେରୁଥିବା ମାଆମାନଙ୍କ ପାଖରୁ ଆମେ ସମସ୍ତ ଅଳଙ୍କାର ଲୁଣ୍ଠନ କରିପାରିବା। ଏଇ କଥା ସମସ୍ତେ ଚୋର ଦଳମାନେ ଚିନ୍ତା କରିଲେ। ତ ସେମାନେ ଏହି ଚିନ୍ତାରେ ଉପନୀତ ହେଲେ କି ଯଦି ଆମେ ସମସ୍ତେ ଆଜି ସନ୍ଧ୍ୟାରେ ସମସ୍ତେ ସତ୍ସଙ୍ଗୀ ବେଶରେ ଚିତା ଚୈତନ୍ୟ କାଟି ଧୋତି ପିନ୍ଧି ଯାଇକିରି ସତ୍ସଙ୍ଗରେ ବସିବା, ତାହେଲେ ଆମେ ମାର୍କ କରିପାରିବା କି କେଉଁ ମା ମାନେ ସୁବର୍ଣ୍ଣର ଅଳଙ୍କାର ପିନ୍ଧି ଆସୁଛନ୍ତି, ଆଉ ସତ୍ସଙ୍ଗ ସାରି ଅନ୍ଧକାର ରାତିରେ ଫେରିବା ସମୟରେ ଆମେ ସେମାନଙ୍କୁ ଲୁଣ୍ଠନ କରିବା। ଏଇ କଥା ବିଚାର କରି ସନ୍ଧ୍ୟା ସମୟରେ ସମସ୍ତ ଚୋରମାନେ କ'ଣ କଲେ ନା ଚିତା ଚୈତନ୍ୟ କାଟି ମାଳା ବେକରେ ଧାରଣ କରି ଆଉ ବସ୍ତ୍ର ପରିଧାନ କରି, ସତ୍ସଙ୍ଗୀ ବସ୍ତ୍ର ପରିଧାନ କରି ସମସ୍ତ ଚୋର ଦଳମାନେ କ'ଣ କଲେ ନା ସେଇ ସତ୍ସଙ୍ଗ କାର୍ଯ୍ୟକ୍ରମ ଭିତରେ ପ୍ରବେଶ କରିଗଲେ। ସେଦିନ ସନ୍ଧ୍ୟା ଠିକ୍ 7ଟା ସମୟରେ ସନ୍ତ ମହାତ୍ମା ଜଣକ ସତ୍ସଙ୍ଗର ଯେଉଁ ମଞ୍ଚ ହେଇଥାଏ ସେ ମଞ୍ଚରେ ଉପନୀତ ହେଲେ। ଅତି ସୁନ୍ଦର ଭାବରେ ହରିକଥା କହୁଥାନ୍ତି ସମସ୍ତଙ୍କୁ। ସେଦିନ ସନ୍ତ ମହାତ୍ମାଙ୍କର କଥା ଥିଲା ଯତ୍ କର୍ମମ୍ ତତ୍ଫଳମ୍, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ସମସ୍ତ ଚୋରମାନେ ଠରାଠରି ହେଇକରି ନିଜ ନିଜ ପୂର୍ବ ସୂଚନା ଅନୁସାରେ ନିଜ ନିଜ ଜାଗାରେ ସେମାନେ ବସି ପଡ଼ିଲେ। ତାଙ୍କର ଲକ୍ଷ୍ୟ ଥାଏ କ'ଣ ନା କେଉଁ ମା ମାନେ କ'ଣ ଅଳଙ୍କାର ପିନ୍ଧି ଆସିଛନ୍ତି ଆମେ ତାକୁ ନିରୀକ୍ଷଣ କରିବା, ଆଉ ପ୍ରବଚନ ସରିଲେ ମା ମାନେ ଫେରିଲା ବେଳେ ଆମେ ସେମାନଙ୍କ ପାଖରୁ ଲୁଣ୍ଠନ କରିବା। କିନ୍ତୁ ଯେତେବେଳେ ସାଧୁ ମହାତ୍ମା ଯେତେବେଳେ ଆରମ୍ଭ କରିଦେଲେ ତାଙ୍କର କଥା, ସେ କଥା ଯେତେବେଳେ ୟାଙ୍କର କାନରେ ବାଜିଲା, ଧୀରେ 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 ଏମାନଙ୍କ ଭିତରେ ପରିବର୍ତ୍ତନ ଆସିଲା। ତ ସନ୍ଥ ମହାତ୍ମା କ'ଣ କହିଲେ? ଜଣକ କହିଲେ ଯତ୍ କର୍ମମ୍ ତତ୍ ଫଳମ୍, ଆମେ ଯେମିତି କର୍ମ କରିବା ଆମକୁ ସେମିତି ଫଳ ମିଳିବ। ପୂର୍ବ ଜନ୍ମରେ ଆମେ କିଛି ମହତ କର୍ମ କରିଥିଲେ ବୋଲି, ପୂର୍ବ ଜନ୍ମରେ ଆମେ କିଛି ପୁଣ୍ୟ କର୍ମ କରିଥିଲେ ବୋଲି ଏ ଜନ୍ମରେ ଆମକୁ ଏ ଦୁର୍ଲଭ ଶରୀର ପ୍ରାପ୍ତ ହେଇଛି। ଆପଣମାନେ ବିଚାର କରନ୍ତୁ, ପୂର୍ବ ଜନ୍ମରେ ଆମେ ଭଲ କର୍ମ କରିଥିଲେ ବୋଲି ଏ ଜନ୍ମରେ ଆମକୁ ଏ ଦୁର୍ଲଭ ମଣିଷ ଶରୀର ପ୍ରାପ୍ତ ହେଇଛି। ଯଦି ଆମେ ପୂର୍ବ ଜନ୍ମରେ କିଛି ଖରାପ କର୍ମ କରିଥାନ୍ତେ ତାହେଲେ ଆମକୁ ନୀଚ ଯୋନି ପ୍ରାପ୍ତ ହେଇଥାନ୍ତା, ଆମେ ଦୁର୍ଲଭ ମଣିଷ ଶରୀର ଆମକୁ ମିଳିନଥାନ୍ତା। ସନ୍ତ ମହାତ୍ମା ଜଣକ କହୁଥାନ୍ତି, ଏଇ ଚୋରମାନେ ବସି ତଳେ କଥା ଶ୍ରବଣ କରୁଥାନ୍ତି। ସନ୍ତ ମହାତ୍ମା ଜଣକ କହିଲେ, ଜଣେ କାହିଁକି ଧନୀ ବ୍ୟକ୍ତି ହେଇକିରି ଜନ୍ମ ହେଉଛି, ଆଉ ଜଣେ କାହିଁକି ଅତି ଗରିବ ଘରେ ଜନ୍ମ ହେଉଛି? ଜଣଙ୍କର ପୁତ୍ର ଜନ୍ମ ହଉ କାହିଁ ଛୋଟା ଲେଙ୍ଗଡ଼ା ଅନ୍ଧ ଦିବ୍ୟାଙ୍ଗ ପିଲା ହେଇକିରି ଜନ୍ମ ହେଉଛି, ଆଉ ଜଣଙ୍କର ପିଲା କାହିଁକିରି ଭଲ ହେଇକିରି ଜନ୍ମ ହେଉଛି? ନା, ପ୍ରତ୍ୟେକ କର୍ମର ଫଳ ଅଛି। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆପଣମାନେ ବିଚାର କରନ୍ତୁ, ଜଣେ ମଦ ପିଉଛି କିନ୍ତୁ ତାକୁ କୌଣସି ରୋଗ ହେଉନି, କିନ୍ତୁ ଜଣେ କିଛି ଖାଉନି, ଜଣେ ମାଟିଏ ସ୍ତ୍ରୀ ଲୋକଟିଏ ଘରେ ରହୁଛି କିନ୍ତୁ ତାକୁ ଅନେକ ବଡ଼ ବଡ଼ ରୋଗ ହେଉଛି। କାହିଁକି?
କେବଳ କର୍ମର ପ୍ରଭାବ ନୁହଁ, ଭାଷାର ପ୍ରଭାବ, ବିଚାରର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼େ। ଆମେ ଯଦି ନକାରାତ୍ମକ ବିଚାର କରିବା, ତାହେଲେ ଆମ ଶରୀର ଉପରେ ନକାରାତ୍ମକ ବିଚାରର ପ୍ରଭାବ ପଡ଼ିବ। ଆମେ ଯଦି ସକାରାତ୍ମକ ବିଚାର କରିବା, ସକାରାତ୍ମକ ବିଚାରର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିବ। ଆମେ ଯଦି କୁକଥା ଚିନ୍ତା କରିବା, ତାର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିବ। ଆମେ ଯଦି ତୁଣ୍ଡରେ ଖରାପ ଭାଷା ଧରିବା, ଖରାପ ଭାଷା ପ୍ରୟୋଗ କରିବା, ତାହାର ପ୍ରଭାବ ମଧ୍ୟ ଏ ଶରୀର ଉପରେ ପଡ଼ିବ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ସିନ୍ଦୁର ଗୋଟେ ପବିତ୍ର ପଦାର୍ଥ, ତା ସହିତ ଯେତେବେଳେ ଗୁଡ଼ ସମ୍ମିଶ୍ରଣ ହେଇଯାଉଛି, ତାହାକୁ ଯେତେବେଳେ ଆମେ ଖାଇବା ତା ବିଷ ସଦୃଶ। ସେମିତି ମା ଗୋଟିଏ ପବିତ୍ର ଶବ୍ଦ, ମା ଶବ୍ଦ ସହିତ ଆମେ ଯଦି ଖରାପ ଶବ୍ଦକୁ ଅପପ୍ରୟୋଗ କରିବା, ମିଶ୍ରଣ କରି କହିବା, ତାର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିବ। ଆପଣମାନେ ବିଚାର କରନ୍ତୁ, ଭାଷାର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼ିବ। ଆମେ ଯଦି ଭଲ କଥା ତୁଣ୍ଡରେ ଧରିବା, ବେଦ ମନ୍ତ୍ର ଉଚ୍ଚାରଣ କରିବା, ତାହାର ପ୍ରଭାବ ଅତି ସୁନ୍ଦର ଭାବରେ ଶରୀର ଉପରେ ପଡ଼ିବ, ଭଲ ପ୍ରଭାବ ପଡ଼ିବ। ଯଦି ଆମେ ଖରାପ କଥା ତୁଣ୍ଡରେ ପ୍ରୟୋଗ କରିବା, ସେ ଖରାପର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିକିରି ରୋଗ ସୃଷ୍ଟି କରିବ। ଆମେ ଯଦି ଅନ୍ୟର ବିରୁଦ୍ଧରେ ନକାରାତ୍ମକ ଚିନ୍ତା କରିବା, ଖରାପ ଚିନ୍ତା କରିବା, ତାର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିବ। କର୍ମ ସହିତ ବ୍ୟବହାର ଆଉ ଭାଷାର ପ୍ରଭାବ ମଧ୍ୟ ଶରୀର ଉପରେ ପଡ଼େ। ତେଣୁକରି ଶରୀରରେ ନାନାଦି ପ୍ରକାର ରୋଗ ସୃଷ୍ଟି ହୁଏ। ତେଣୁକରି ହେ ସଜ୍ଜନ, ଆମେ ଯଦି ଏ ଜନ୍ମରେ ମହତ କର୍ମ କରି ଚାଲିବା, ତାହେଲେ ଆମକୁ ମହତ ଫଳ ଫଳିବ। ଇଏ ମହତ କର୍ମ କେମିତି କରିବା? ତେଣୁକରି ତୁଳସୀ ଦାସଜୀ ରାମଚରିତ ମାନସର ଅତି ସୁନ୍ଦର ଭାବରେ ଲେଖିଲେ, ବିବେକହୀନା ପଶୁ ବି ସମାନା। ବିବେକହୀନ ହେଇଗଲା ପରେ ଆଜିର ମଣିଷମାନେ ଏମିତି ପଶୁ ଭଳିଆ ଆଚରଣ କରୁଛନ୍ତି। ଇଏ ବିବେକ ଦ୍ୱାରା ମଣିଷ ଚିନ୍ତା କରେ, ମୋ ପାଇଁ ନିତ୍ୟ କୋଉଟା, ମୋ ପାଇଁ ଅନିତ୍ୟ କୋଉଟା। ନିତ୍ୟ ବସ୍ତୁ ଏକ ବ୍ରହ୍ମମ ତଦ୍ବ୍ୟତିରେକ ସର୍ବନିତ୍ୟମ। ମୋ ପାଇଁ କେବଳ ଇଏ ଦୁର୍ଲଭ ଶରୀର, ଇଏ ଘର ଦ୍ୱାର ନିତ୍ୟ ନୁହଁ, କେବଳ ଭଗବତ ପ୍ରାପ୍ତି ସତ୍ୟକୁ ଜାଣିବା ହେଉଛି ମୋ ପାଇଁ ନିତ୍ୟ। ତେଣୁକରି ଆଜିର ମଣିଷ କାହିଁକି ବିବେକହୀନ ହେଇଯାଉଛି ନା, ସେ ସତ୍ସଙ୍ଗ କରୁନି। ତେଣୁକରି ତୁଳସୀ ଦାସ ଅତି ସୁନ୍ଦର ଭାବରେ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନ କଲେ, ସାଧୁ ସନ୍ଥମାନଙ୍କର ସଂସ୍ପର୍ଶରେ ନ ଆସିଲେ ବିବେକ ଏତେ ଶୀଘ୍ର ଜାଗ୍ରତ ହେବନି। ଆଉ ବିବେକର ଜାଗ୍ରତ ହେଲା ପରେ ମଣିଷ ବିଚାର କରିବ, ମୋ ପାଇଁ ନିତ୍ୟ କୋଉଟା, ମୋ ପାଇଁ ଅନିତ୍ୟ କୋଉଟା, ମୋ ପାଇଁ ଠିକ୍ କୋଉଟା, ମୋ ପାଇଁ ଭୁଲ କୋଉଟା। ତାହେଲେ ପୂର୍ବଜନ୍ମ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ମଣିଷ କିଛି ମହତ କର୍ମ କରିପାରିବ। ନହେଲେ ଏ ଜନ୍ମରେ ଆମେ ଯଦି କୁକର୍ମରେ ଲିପ୍ତ ରହିବା, କୁକଥା ପ୍ରୟୋଗ କରିବା, ନକାରାତ୍ମକ ଚିନ୍ତା କରିବା, ତାର ଫଳ ଆମ ଶରୀର ଉପରେ ପଡ଼ିବ। ଆଉ ପୂର୍ବଜନ୍ମରେ ଆମେ ଆମ କର୍ମ କ୍ଷୀଣ ଅନୁସାରେ ଆମେ ଦୁର୍ଭାଗ୍ୟ ଗତି ପ୍ରାପ୍ତ ହେବା। ତେଣୁକରି ହେ ସଜ୍ଜନ, ହେ ସୁଧୀବୃନ୍ଦ, ଆପଣମାନେ ଏବେଠୁ ଚିନ୍ତା କରନ୍ତୁ ଆପଣଙ୍କୁ କେଉଁ କର୍ମ କରିବାର ଆବଶ୍ୟକତା ଅଛି। ସନ୍ଥ ମହାତ୍ମାଙ୍କର ଏହି କଥା ଶୁଣି ଚୋରମାନେ ବିଚାର କଲେ, ଆରେ ଆମେ ତ ଯେଉଁ କର୍ମ କରୁଛୁ ଏ ତ ଚୋରି, ଆର ପ୍ରଭାବ ମଧ୍ୟ ଆମେ ଶରୀରରେ ପଡ଼ିବ। ଆମେ ତ ଆର ଜନ୍ମରେ ଭଲ କାମ କରିଛେ ବୋଲି ଏ ଜନ୍ମରେ ଆମକୁ ଦୁର୍ଲଭ ମଣିଷ ଶରୀର ପ୍ରାପ୍ତ ଅଛି, ଆମେ କ'ଣ ଏ ଜନ୍ମରେ ଖରାପ କାର୍ଯ୍ୟ କରୁଛେ ନା? ଆଜିଠୁ ଆମେ ଆଉ ଚୋରି କରିବାନି। ସବୁ ଚୋରମାନେ ସତ୍ସଙ୍ଗରେ ବସି ଏଇ କଥା ଚିନ୍ତା କରୁଥାନ୍ତି। ସତସଙ୍ଗ ସରିଗଲା, ସୁନା ଚୋରି କରିବାର ଯେଉଁ ମନ ଭିତରେ ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଧୀରେ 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 କ୍ଷୀଣ ହେଇ ଚାଲିଲା। ସବୁ ମା ମାନେ ଘରକୁ ଚାଲିଗଲେ। ସାଧୁ ବାବା ମଞ୍ଚ ଉପରେ ବଇଛନ୍ତି, ଚୋର ଚାରିଜଣ ବଇଛନ୍ତି। ଆରେ ତମମାନେ କ'ଣ ଯାଉନ? ସନ୍ଥ ମହାତ୍ମା ପଚାରିଲେ। ସବୁ ଚାରିଜଣ ଚୋରମାନେ କ'ଣ କଲେ? ସିଧା ଯାଇକିରି ସନ୍ଥ ମହାତ୍ମାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ସନ୍ଥ ମହାତ୍ମା, ଆପଣ ଆମକୁ ଏବେ ରକ୍ଷା କରନ୍ତୁ। ସନ୍ଥ ମହାତ୍ମା କହିଲେ, ମୁଁ ତୁମକୁ ରକ୍ଷା କରିବାକୁ କେହି ନୁହେଁ। ତୁମେ ଯଦି ଯାହା ତ ଭୁଲ କରିଛ କରିଛ, ଏବେଠାରୁ, ଆଜିଠାରୁ, ବର୍ତ୍ତମାନ ଠାରୁ ତୁମେ ଯଦି ତୁମ ଆଚରଣରେ, ତୁମ କର୍ମରେ, ତୁମ ବ୍ୟବହାରରେ ପରିବର୍ତ୍ତନ ଆଣିବ, ତମେ ନିଶ୍ଚୟ ଇଏ ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ପରିଣତ ହେଇପାରିବ। ନିଜକୁ ବଦଳେଇବାର ଆବଶ୍ୟକତା ନାହିଁ, ନିଜ କର୍ମକୁ ପରିବର୍ତ୍ତନ କର, ତାହେଲେ ତମେ ଜଣେ ମହତ ମଣିଷ ହେଇପାରିବ। ସନ୍ଥ ମହାତ୍ମା ଜଣକ କହିଲେ, ନିଜର ବେଶଭୂଷା, ନିଜର ଶରୀର ଗାଠନିକ ପରିବର୍ତ୍ତନ କରିଦେଲେ ଗୋଟେ ମଣିଷ ବଡ଼ ହେଇଯାଏ ନା, ନିଜ କର୍ମକୁ ପରିବର୍ତ୍ତନ କର। ସକାଳ 9ଟାରେ ଉଠୁଥିଲ, ରାତି 4ଟାରେ ଉଠ। ଆମିଷ ଭକ୍ଷଣ କରୁଥିଲ, ସାତ୍ವಿକ ଆହାର କର। ଖରାପ କାମରେ ଲିପ୍ତ ରହୁଥିଲ, ଭଲ କାମରେ ଲିପ୍ତ ରୁହ।
ତାହେଲେ ଧୀରେ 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 ତୁମେମାନେ ମଧ୍ୟ ଦେବତାରେ ପରିଣତ ହେଇଯିବ, ତୁମକୁ ମଧ୍ୟ ସମସ୍ତ ଲୋକମାନେ ଭଲ କହିବେ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏ ପ୍ରସଙ୍ଗ, ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ନିବେଦନ। ଆଉ ଆପଣମାନଙ୍କୁ ବିନମ୍ର ନିବେଦନ, ଆମେମାନେ ସମସ୍ତେ କେବଳ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଏ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ଇଏ ସମାଜ ଭଲ ହେବ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।